ମୁଁ ଧନ୍ୟବାଦ ଦେବି ବିଶେଷ କରି ଆପଣମାନଙ୍କୁ। ଜୀବନ ଜିନ୍ଦାବାଦ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ରହିଥିଲା, ସିଏ କାର୍ଯ୍ୟକ୍ରମ ଓଡ଼ିଶା ପୋଲିସ ଦ୍ୱାରା କରାଯାଇଥିଲା ଏବଂ ଆପଣମାନେ ଯେଉଁଭଳି ଭାବରେ ପ୍ରସାରଣ କରିଥିଲେ, ସମସ୍ତେ ଦେଖିଥିଲେ ଏବଂ ସମସ୍ତଙ୍କର ଆଗ୍ରହ ଥିଲା ଯେ ଏହାକୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣକୁ ନିଆଯାଉ। ଓଡ଼ିଶାର ପ୍ରଥମ ଥର ଭାବରେ ପ୍ରଥମ ପର୍ଯ୍ୟାୟରେ ସର୍ବନିମ୍ନ ଅନ୍ତତଃ ସବୁ ଜିଲ୍ଲାରେ କରାଯାଉ। ଏବଂ ଏଇ ଜୀବନ ଜିନ୍ଦାବାଦ ଗୋଟେ ସଚେତନାତ୍ମକ ଧର୍ମୀ କାର୍ଯ୍ୟକ୍ରମ, ଯେଉଁଟାକି ରାଜ୍ୟର ଗୃହ ବିଭାଗ ଏବଂ ଓଡ଼ିଶା ସରକାରଙ୍କର ସ୍ପୋର୍ଟସ୍ ଆଉ ୟୁଥ୍ ସର୍ଭିସେସ୍ ବିଭାଗ ଏହାକୁ ସମାନ୍ତରାଳ ଭାବରେ ସମନ୍ୱୟ ସହିତ ଗ୍ରହଣ କରିବାକୁ ଯାଉଛି, ଯେଉଁଥିରେ ଉଚ୍ଚଶିକ୍ଷା ବିଭାଗ ଏବଂ ସଂସ୍କୃତି ବିଭାଗ ମଧ୍ୟ, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ବିଭାଗର ମଧ୍ୟ ଆମେ ସହଯୋଗ ଲୋଡ଼ିବୁ ଏଥିରେ। ବିଶେଷ କରି ଆତ୍ମହତ୍ୟାକୁ ରୋକିବା ପାଇଁ ଯେଉଁଭଳି ଭାବରେ ସଚେତନତାର ଆବଶ୍ୟକତା ଅଛି ଏବଂ ଯେଉଁମାନେ ଗୋଟେ ଗୋଟେ ମୁହୂର୍ତ୍ତରେ ଭାବିଥିଲେ ଆତ୍ମହତ୍ୟା କରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ସେଥିରୁ ନିବୃତ୍ତ ରହିକି ସମାଜର ବିଭିନ୍ନ କ୍ଷେତ୍ରରେ ସେମାନେ ସଫଳତମ ବ୍ୟକ୍ତିବିଶେଷ ହେଇପାରିଛନ୍ତି, ସେମାନଙ୍କୁ ମଧ୍ୟ ସେ ଷ୍ଟେଜରେ ତାଙ୍କର ଅନୁଭୂତି ଅନୁଭବକୁ କହିବା ପାଇଁ ମଧ୍ୟ ସୁଯୋଗ ଦିଆଯିବ। ତା ସହିତ ସେଥିରେ ଦୁଇଟି ସଚେତନାତ୍ମକ ଡ୍ରାମା ନାଟକର ମଧ୍ୟ କରାଯିବ। ତେଣୁ ନିଶ୍ଚିତ ଭାବରେ ଏବଂ ଯେଉଁ ପିଲାମାନେ ଆସିବେ ସ୍କୁଲ କଲେଜରୁ, ସେମାନେ ବି ନିଜ ସ୍କୁଲ କଲେଜକୁ ଯାଇକି ନିଜେ ନିଜେ ଏକୁ ସଚେତନାତ୍ମକ ରୂପାୟନ ଗୋଟେ ସେଠି ଦେବେ। ତେଣୁ ଇଏ ଜୀବନ ଜିନ୍ଦାବାଦ ଗୋଟେ ଅତ୍ୟନ୍ତ ସକାରାତ୍ମକ ମାନସିକତାକୁ ନେଇ କାର୍ଯ୍ୟକ୍ରମ କରାଯାଉଛି। ସେଥିରେ କଲେଜ କ୍ୟାମ୍ପସ୍ ନୁହେଁ, ଜିଲ୍ଲାର ହେଡ଼କ୍ୱାର୍ଟରରେ, ଯେଉଁଠି ସବୁଠୁ ଅଧିକ ସିଟ୍ ବିଶିଷ୍ଟ ଅଡ଼ିଟୋରିୟମ୍ ଥିବ ଜିଲ୍ଲା ହେଡ଼କ୍ୱାର୍ଟରରେ, ସେଠି କରାଯିବ। ବିଭିନ୍ନ କ୍ୟାମ୍ପସରୁ, ବିଭିନ୍ନ ସ୍କୁଲମାନଙ୍କରୁ ଏବଂ ସମାଜର ବିଭିନ୍ନ ବ୍ୟକ୍ତିବିଶେଷମାନେ ମଧ୍ୟ, ଯୁବବନ୍ଧୁମାନେ ମଧ୍ୟ ଏଥିରେ ଯୋଗଦାନ କରିବେ।